କଟକ ଜିଲ୍ଲା ଆଠଗଡ଼ ତିଗିରିଆ ନୂଆ ସଡ଼କ ଛକ ନିକଟରୁ 30 କେଜି ଗଞ୍ଜେଇ ଜବତ ସହିତ ଜଣେ ଯୁବକଙ୍କୁ ଗିରଫ କରିଛି ଆଠଗଡ଼ ଅବକାରୀ ବିଭାଗ। ଗିରଫ ଯୁବକ ଜଣକ ହେଲେ ଜି ଉଦୟଗିରି ଅଞ୍ଚଳର ଟୁଟୁନ ଚୌଧୁରୀ। ତେବେ ଟୁଟୁନ ତିଗିରିଆ ନୂଆ ସଡ଼କ ଛକ ବସଷ୍ଟାଣ୍ଡ ନିକଟରେ ପଶ୍ଚିମବଙ୍ଗକୁ ଚାଲାଣ କରିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ଆଠଗଡ଼ ଅବକାରୀ ବିଭାଗ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା।
ମୁଁ Pramod Kumar Panda, Deputy Superintendent of Excise, Athagarh. ଆମର ଅବକାରୀ କମିଶନର ନରସିଂହ ବଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ପେଟ୍ରୋଲିଂ ଟିକେ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ହେଇଥିଲା, ଯାହାକୁ ଆଧାର କରି ଆମେ ଗତ କାଲିଠୁ କମାଣ୍ଡ କାଟି ଦେଇଥିଲୁ ଷ୍ଟାଫ୍ଙ୍କୁ ଏବଂ ଆଜି ସକାଳୁ ଭୋରରୁ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଗୋଟେ ସନ୍ଦେହ ହେବାରେ ଦୁଇଟା ବସ୍ତା ଧରିକି ଜଣେ ବ୍ୟକ୍ତି, ତା ନାଁ ହେଉଛି ଟୁଟୁନ ଚୌଧୁରୀ, ଯିଏକି ଜି ଉଦୟଗିରି ଅଞ୍ଚଳର, ସେ ଅଲଗା ଟ୍ରାନ୍ସପୋର୍ଟ କରିବା ପାଇଁ ସେଠି ଅପେକ୍ଷା କରିଥିଲା। ବସ୍ରେ ଆଇଦର ଟ୍ରାନ୍ସପୋର୍ଟ କରିକି କଲକାତା ନେବ ବୋଲି ଆମେ ଯାହା ସୂଚନା ତାଠୁ ରଖିଛୁ ବା ଗଞ୍ଜେଇ ଧରିଥିଲା। ତା ପାଖରୁ 30 କେଜି ଗଞ୍ଜେଇ ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ ବୋଲି ଆମେ କଳନ କରୁଛୁ। ନାଇଁ, ଆମର କମିଶନ ସାର୍ଙ୍କର ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ରହିଛି ଯେ କୌଣସି କ୍ଷେତ୍ରରେ ବେଆଇନ କାମକୁ ସେ ପ୍ରୋତ୍ସାହନ ଦେବେ ନାହିଁ ଏବଂ ଆମେ ମଧ୍ୟ ପେଟ୍ରୋଲିଂକୁ ରାତିରେ ହେଉ କିମ୍ବା ଦିନରେ ହେଉ କିମ୍ବା ଭୋରୁ ରୋଟେସନ୍ କରିକି ତାକୁ ପେଟ୍ରୋଲିଂକି ଜାରି ରଖିଛୁ।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।